ବର୍ଷ ପୂର୍ତ୍ତି ଅବସରରେ ପିଏମ୍ ମୋଦିଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏକ ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶାର ନୂତନ ସରକାର ଶପଥ ଗ୍ରହଣ କରିଥିଲେ। ଏହି ସଫଳ ଏକ ବର୍ଷର ଯାତ୍ରା ପରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ସମସ୍ତଙ୍କ ମନୋବଳକୁ ବଢ଼ାଇଛି। ସରକାର ଗଠନ ପରେ ପ୍ରଧାନମନ୍ତ୍ରୀଙ୍କର ଏହା ଷଷ୍ଠ ଥର ଓଡ଼ିଶା ଆଗମନ। ଏହା ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଭଲ ପାଇବା ଓ ଶୁଭେଚ୍ଛାର ପ୍ରତୀକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ବିଖ୍ୟାତ ଗବେଷିକା ଡକ୍ଟର ସୁରଭି ଜୈନଙ୍କୁ 2024 ବର୍ଷ ପାଇଁ ଭାରତ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ ଦ୍ୱାରା ପ୍ରଦତ୍ତ ଇନ୍ସପାୟାର ଫେଲୋସିପ୍ ପାଇଁ ଚୟନ କରାଯାଇଛି। ଏହି ଉଚ୍ଚ ପ୍ରତିଷ୍ଠିତ ଓ ତୀବ୍ର ପ୍ରତିସ୍ପର୍ଦ୍ଧାତ୍ମକ ଫେଲୋସିପ୍ ଗବେଷଣାରେ ଅପୂର୍ବ କାର୍ଯ୍ୟ କରୁଥିବା ବୈଜ୍ଞାନିକମାନଙ୍କୁ 5 ବର୍ଷୀୟ ଅର୍ଥ ସାହାଯ୍ୟ ଯୋଗାଇଥାଏ। ଦେଶ ସାରା ଚୟନ ହୋଇଥିବା 36 ଜଣ ଇଞ୍ଜିନିୟରିଂ ଫେଲୋମାନଙ୍କ ମଧ୍ୟରୁ କେବଳ 6 ଜଣ ସିଭିଲ ଇଞ୍ଜିନିୟରିଂ ବ୍ୟବସ୍ଥାରୁ ଅଛନ୍ତି। ଡକ୍ଟର ସୁରଭି ଜୈନ ସେମାନଙ୍କ ମଧ୍ୟରୁ ଜଣେ। ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୋଗ ଏବେ ଜନ ଆନ୍ଦୋଳନରେ ପରିଣତ ହୋଇଛି କହିଲେ କେନ୍ଦ୍ରମନ୍ତ୍ରୀ। ଯୋଗକୁ ଦୈନନ୍ଦିନ ଅଭ୍ୟାସରେ ପରିଣତ କରିବାକୁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ସମସ୍ତ ବିଦ୍ୟାଳୟରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ରାଶିକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଦୈନିକ ରନ୍ଧନ ସାମଗ୍ରୀ ମୂଲ୍ୟରେ 2 ଟଙ୍କା 92 ପଇସା ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ମୂଲ୍ୟ ପରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଣ୍ଡ ପିଛା ଦୈନିକ ଯଥାକ୍ରମେ 11 ଟଙ୍କା 15 ପଇସା ଓ 14 ଟଙ୍କା 74 ପଇସା ରନ୍ଧନ ସାମଗ୍ରୀ ପାଇଁ ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଧିକାରୀ ଭବାନୀ ପ୍ରସାଦ ମିଶ୍ର। 11ତମ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କଳିଙ୍ଗ ଷ୍ଟାଡିୟମରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଯୋଗ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗଦେଇ ସମବେତ ଯୋଗାଭ୍ୟାସ କରିଛନ୍ତି। ଏହା ସହିତ ଯୋଗ ହେଉଛି ବିଶ୍ୱ ମାନବ ସମାଜକୁ ଭାରତର ଏକ ମହାର୍ଘ ଉପହାର ବୋଲି ସେ କହିଛନ୍ତି। ଡାଇରିଆ ଆକ୍ରାନ୍ତରେ 5 ଜିଲ୍ଲା। ରାଜ୍ୟରେ ଡାଇରିଆ ସ୍ଥିତିରେ ଆସୁଛି ସୁଧାର। ଏବେ ବି 5 ଜିଲ୍ଲା ଗୁରୁତ୍ୱପୂର୍ଣ୍ଣ। ଜଳବାହିତ ରୋଗର ବୃଦ୍ଧିକୁ ରୋକିବା ପାଇଁ ବର୍ଷାଦିନ ଶେଷ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଲୋକମାନଙ୍କୁ ଭୟଭୀତ ନ ହୋଇ ବ୍ୟକ୍ତିଗତ ଏବଂ ସାମୂହିକ ଜୀବନରେ ସ୍ୱଚ୍ଛତା ଅଭ୍ୟାସ ପାଳନ କରିବା ବିଷୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆନ୍ଦୋଳନକୁ ଓହ୍ଲାଇଲା ନୟାଗଡ଼ ବିକାଶ ମଞ୍ଚ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କ ମୃତ୍ୟୁ ମାମଲାରେ ନିଲମ୍ବିତ ଡାକ୍ତର ରବୀନ୍ଦ୍ର ସାହୁ ଓ ଦାୟିତ୍ୱରେ ଥିବା 2 ନର୍ସ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ନୟାଗଡ଼ ବିକାଶ ମଞ୍ଚ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳଙ୍କୁ 5 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ଇରାନରୁ ସୁରକ୍ଷିତ ଫେରିଲେଣି 517 ଭାରତୀୟ। ଏନେଇ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଶନିବାର ସୂଚନା ପ୍ରଦାନ କରିଛି। ଏକ୍ସରେ ଏକ ପୋଷ୍ଟରେ ପ୍ରତ୍ୟାବର୍ତ୍ତନ ସମ୍ପର୍କିତ ଅଭିଯାନର ସ୍ଥିତି ବିଷୟରେ ଅପଡେଟ୍ ସେୟାର କରାଯାଇଛି। 11ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶାଖାପାଟଣାରେ ଉପସ୍ଥିତ ରହି ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରାୟ 5 ଲକ୍ଷ ଲୋକ ଗୋଟିଏ ସ୍ଥାନରେ ମୋଦିଙ୍କ ସହ ଯୋଗ ଆସନ କରିଛନ୍ତି। ଏଥିପାଇଁ ବେଳାଭୂମିରୁ ଭୀମଲି ପର୍ଯ୍ୟନ୍ତ ବିସ୍ତାରିତ 26 କିଲୋମିଟର ରାସ୍ତା ବ୍ୟାରିକେଡ୍, ଲାଇଟ୍ ଓ ବିଶାଳ ସ୍କ୍ରିନ୍ ସହିତ ସଜ୍ଜିତ ହୋଇଛି, ଯାହା ପୂର୍ବରୁ ଯେକୌଣସି ସାମୂହିକ ଯୋଗ କାର୍ଯ୍ୟକ୍ରମକୁ ପଛରେ ପକାଇ ଆନ୍ତର୍ଜାତୀୟ ରେକର୍ଡ ପୁସ୍ତକରେ ସ୍ଥାନ ପାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯୋଗ ଆନ୍ଧ୍ରା 2025 ନାମକ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆୟୁଷ ମନ୍ତ୍ରୀ ପ୍ରତାପ ରାଓ ଯାଦବ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ମଧ୍ୟ ଯୋଗ ଦେଇଛନ୍ତି। ଭାରତ ଇଂଲଣ୍ଡ ମଧ୍ୟରେ ଲିଡ୍ସର ହେଡଲିଂରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଭାରତର ଭଲ ସ୍ଥିତିରେ ଅଛି। ଗତକାଲି ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ ଯଶସ୍ୱୀ ଜୟସ୍ୱାଲ ଓ ଶୁଭମ ଗିଲଙ୍କ ଶତକ ଓ ରିଷଭ ପନ୍ତଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ 3 ୱିକେଟ୍ ହରାଇ 359 ରନ୍ କରିଛି। ଫଳରେ ଭାରତ ଏକ ବୃହତ୍ ସ୍କୋର ଅଭିମୁଖେ ଅଗ୍ରସର ହେଉଥିବା ଆଶା କରାଯାଉଛି।